ରାଜ୍ୟସଭା ନିର୍ବାଚନ ପାଇଁ ଆରମ୍ଭ ହୋଇଛି ଭୋଟିଂ। ତେବେ ବିଧାନସଭା 54 ନମ୍ବର ପ୍ରକୋଷ୍ଠରେ ଚାଲିଛି ଭୋଟିଂ। ଅପରାହ୍ନ 4ଟା ଯାଏଁ ଚାଲିବ ଏହି ଭୋଟିଂ ବା ମତଦାନ। 5ଟାରେ ଗଣତି ହେବାର ଯାହା ସୂଚନା ମିଳିଛି। ପ୍ରଥମେ ଭୋଟ ଦେଇଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ ତଥା ବିଜେପିର ବିଧାୟକ ମୁକେଶ ମହାଲିଙ୍ଗ। ତେବେ ରାଜ୍ୟସଭା ନିର୍ବାଚନ ପାଇଁ ଭୋଟିଂ ଆରମ୍ଭ ହୋଇଯାଇଛି। ବିଧାନସଭା 54 ନମ୍ବର ପ୍ରକୋଷ୍ଠରେ ଚାଲିଛି ଭୋଟିଂ। ଅପରାହ୍ନ 4ଟା ଯାଏଁ ଏ ଭୋଟିଂ ଚାଲିବ। 5ଟାରେ ଗଣତିର କାର୍ଯ୍ୟକ୍ରମ ରହିଛି। ତେବେ ପ୍ରଥମେ ଭୋଟ ଦେଇଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ। ତେବେ ଆଜି ରାଜ୍ୟସଭା ନିର୍ବାଚନ, ବିଧାନସଭାର 54 ନମ୍ବର ପ୍ରକୋଷ୍ଠରେ ମତଦାନ ଆରମ୍ଭ ହୋଇଛି। ସକାଳ 9ଟାରୁ 4ଟା ଯାଏଁ ଏହି ମତଦାନ ବା ଭୋଟିଂ ଚାଲିବ। ତେବେ ଅପରାହ୍ନ 5ଟାରେ ଗଣତି ହେବାର କାର୍ଯ୍ୟକ୍ରମ ରହିଛି। ତିନି ଦଳ ଲାଗି ରହିଛି ଛକା ପଞ୍ଜା। ଯେଉଁ ତିନୋଟି ମୁଖ୍ୟ ରାଜନୈତିକ ଦଳ ରହିଛି, ବିଜେଡି, କଂଗ୍ରେସ ଏବଂ ବିଜେପି, ୟାଙ୍କ ମଧ୍ୟରେ ଛକା ପଞ୍ଜା ଲାଗି ରହିଛି। ଗୋଟିଏ ଆସନକୁ ନେଇ ରାଜ୍ୟ ରାଜନୀତି ଏବେ ଉଠୁଛି ପଡୁଛି। ତିନିଟି ଯାକ ରାଜନୈତିକ ଦଳର ଶୀର୍ଷ ସ୍ତରରେ ରଣନୀତି ପ୍ରସ୍ତୁତ କରାଯାଇଛି। ଦଳ ସଭାପତି, ବରିଷ୍ଠ ବିଧାୟକ, ବରିଷ୍ଠ ମନ୍ତ୍ରୀ ବସି ରଣନୀତି ପ୍ରସ୍ତୁତ କରିଛନ୍ତି। ବିଧାୟକମାନଙ୍କୁ ଏକଜୁଟ କରି ରଖିବା ଦୁଇ ମୁଖ୍ୟ ଦଳ ବିଜେଡି ଏବଂ ଶାସକ ଦଳ ବିଜେପି ପାଇଁ ମଧ୍ୟ କାଠିକର ପାଠ ହୋଇଛି। ନିର୍ଦ୍ଦିଷ୍ଟ କିଛି ବିଧାୟକ ଦୁଇ ଦଳର ଟେନସନ ବଢ଼ାଇ ଦେଇଛନ୍ତି। ତେବେ ଆଜି ରାଜ୍ୟସଭା ନିର୍ବାଚନ ପାଇଁ ବିଧାନସଭାର 54 ନମ୍ବର ପ୍ରକୋଷ୍ଠରେ ମତଦାନ ହେବ ଏବଂ ଭୋଟିଂ ଆରମ୍ଭ ହୋଇଯାଇଛି। ସକାଳ 9ଟାରୁ ଅପରାହ୍ନ 4ଟା ଯାଏଁ ଏହି ଭୋଟିଂ ଚାଲିବ। ଅପରାହ୍ନ 5ଟାରେ ଗଣତି ହେବ। ରାଜ୍ୟସଭା ନିର୍ବାଚନ ପାଇଁ ଆରମ୍ଭ ହୋଇଛି ଭୋଟିଂ। ତେବେ ବିଧାନସଭା 54 ନମ୍ବର ପ୍ରକୋଷ୍ଠରେ ଚାଲିଛି ଭୋଟିଂ। ଅପରାହ୍ନ 4ଟା ଯାଏଁ ଚାଲିବ ଏହି ଭୋଟିଂ ବା ମତଦାନ। 5ଟାରେ ଗଣତି ହେବାର ଯାହା ସୂଚନା ମିଳିଛି। ପ୍ରଥମେ ଭୋଟ ଦେଇଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ ତଥା ବିଜେପିର ବିଧାୟକ ମୁକେଶ ମହାଲିଙ୍ଗ। ତେବେ ରାଜ୍ୟସଭା ନିର୍ବାଚନ ପାଇଁ ଭୋଟିଂ ଆରମ୍ଭ ହୋଇଯାଇଛି। ବିଧାନସଭା 54 ନମ୍ବର ପ୍ରକୋଷ୍ଠରେ ଚାଲିଛି ଭୋଟିଂ। ଅପରାହ୍ନ 4ଟା ଯାଏଁ ଏ ଭୋଟିଂ ଚାଲିବ। 5ଟାରେ ଗଣତିର କାର୍ଯ୍ୟକ୍ରମ ରହିଛି। ତେବେ ପ୍ରଥମେ ଭୋଟ ଦେଇଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ। ତେବେ ଆଜି ରାଜ୍ୟସଭା ନିର୍ବାଚନ, ବିଧାନସଭାର 54 ନମ୍ବର ପ୍ରକୋଷ୍ଠରେ ମତଦାନ ଆରମ୍ଭ ହୋଇଛି। ସକାଳ 9ଟାରୁ 4ଟା ଯାଏଁ ଏହି ମତଦାନ ବା ଭୋଟିଂ ଚାଲିବ। ତେବେ ଅପରାହ୍ନ 5ଟାରେ ଗଣତି ହେବାର କାର୍ଯ୍ୟକ୍ରମ ରହିଛି। ତିନି ଦଳରେ ଲାଗି ରହିଛି ଛକା ପଞ୍ଜା।